ଆଜି ଆମ ପରିବାର ପାଇଁ ସବୁଠୁ ବଡ଼ ଖୁସି ଦିନ। ପରିବାରର ସମସ୍ତେ ଖୁସି ମନେଇବା। ଫୁଟା ଦେ ଦେ, ମତେ ଗୋଟେ ଦେ। ଦେ ଦେ, ମତେ ଗୋଟେ ଦେ। ଦିୱାଲି, ଦିୱାଲି! ଆରେ ଦିୱାଲି ଆସିବା ଆଗରୁ ଆମେ ସମସ୍ତେ ଦିୱାଲି ମନେଇବା। କାହିଁକି ନା ଆଜି ଦିନଟା ହଉଛି ଆମ ସମସ୍ତଙ୍କ ପାଇଁ ଖାସ ଦିନ। ବେଦିକା, ତମେ କଣ ଛିଡ଼ା ହେଇଛ? ତମେ ବି ଫୁଟା। ଲକ୍ଷ୍ମୀ ବୋହୂ, ଫୁଟା ଫୁଟା। ଆଜି ସମସ୍ତଙ୍କ ପାଇଁ ଖାସ ଦିନ। ଆଜି ଏ ଖୁସି ମୌକାରେ ତମେ ଯଦି ବାଣ ଫୁଟେଇବନି, ତାହେଲେ କେବେ ଫୁଟେଇବ? ଫୁଟା। ଆସ ଆସ ଦେବିକା, ତମେ ଆମ ଖୁସିରେ ଟିକେ ସାମିଲ ହୁଅ। ଦିୱାଲି, ଦିୱାଲି ରେ ଦେବିକା, ତମେ ଆମ ପଡ଼ୋଶୀ ନା? ଆମେ ଖୁସି ମନଉଛୁ ଯେତେବେଳେ, ତମେ ବି ଆମ ସାଙ୍ଗରେ ଖୁସି ମନେଇବ ନା? ଆସ। କଣ ଦେବିକା, ତମେ ବୋଧେ ବୁଝିପାରୁନ ନାଇଁ? ଆଜି ହେଉଛି ଆମ ପରିବାର ପାଇଁ ଗୋଟେ ଖାସ ଦିନ। ମୋ ନାତିର ବାହାଘର ସ୍ଥିର ହେଇଛି ଦେବିକା। ଏ ଘରେ ଶଙ୍ଖ ମହୁରୀ ବାଜିବ।
କଣ ହେଲା? କଣ କହିଲ ତମେ? ବାହାଘର?
ଶୁଣି ପାରିଲୁନି ନା ଶୁଣିକି ବୁଝିପାରିଲୁନି? ଆରେ ଶ୍ରଦ୍ଧା ମୋ ସାଇକୁ ବାଛିଛି। ତତେ ନୁହଁରେ। ସିଏ ମୋ ସାଇକୁ ପସନ୍ଦ କରିଛି। ସେ ମୋ ଘରର ବୋହୂ ହେବାକୁ ରାଜି ହେଇଛି।
ଏ ଚକ୍ରଧର, କଣ ଇଆଡୁ ସିଆଡୁ କଥା ହଉଛ?
ଯାହା ତମେ ତମ ଦି କାନରେ ଶୁଣିଲ ଦେବିକା, ଶ୍ରଦ୍ଧା ମୋ ସାଇକୁ ବାହା ହେବା ପାଇଁ ଖବର ପଠେଇଛି।
ଅସମ୍ଭବ!
ଅସମ୍ଭବ କି ସମ୍ଭବ ସେଟା ତମେ ଏଇ ଦିୱାଲିରେ ଜାଣିଯିବ। ଆଉ ଏଇ ଦିୱାଲି ଆମ ପରିବାର ପାଇଁ ଖାସ୍ ହବ ଦେବିକା, କାହିଁକି ନା ସେଇଦିନ ଶ୍ରଦ୍ଧା ସାଙ୍ଗରେ ସାଇର ନିର୍ବନ୍ଧ ହବ ଆଉ ତାପରେ ବାହାଘର। ତମେ ତ ତମରି ଭାଷାରେ ମାନ୍ୟରେ ବଡ଼, ତେଣୁ ଆଜିଠୁ ମୋର ନିମନ୍ତ୍ରଣ ରହିଲା ଦେବିକା, ତମ ସପରିବାର ଆସି ମୋ ସାଇର ନିର୍ବନ୍ଧ ବାହାଘରରେ ନାତି ଆଉ ନାତୁଣୀ ବୋହୂକୁ ଆଶୀର୍ବାଦ କରିବ।
ଶ୍ରଦ୍ଧା, ଆସିଗଲ ତମେ? ଆଚ୍ଛା, ମନ୍ଦିର ଯାଇଥିଲ, କ'ଣ ହେଲା? ଶ୍ରଦ୍ଧା, କହ, କ'ଣ ହେଲା? ତୁ ଯାଇଥିଲୁ, କିଛି ହେଇଛି?
କହ ନା ଶ୍ରଦ୍ଧା।
ଆରେ କହ ଶ୍ରଦ୍ଧା, କହ। ଆରେ ଶ୍ରଦ୍ଧା, କହୁନୁ।
ମ୍ୟାଡାମ, କ'ଣ ହେଇଛି ତାର?
କୁହନ୍ତୁ ମ୍ୟାଡ଼ାମ, କ'ଣ ହେଇଛି?
ମ୍ୟାଡାମ, କୁହନ୍ତୁ ନା, ମନ୍ଦିରରେ କ'ଣ ହେଲା କୁହନ୍ତୁ ନା ମ୍ୟାଡାମ।
ଆପଣ ମନ୍ଦିର ଯାଇଥିଲେ, କ'ଣ ହେଲା? ଶ୍ରଦ୍ଧା, ତୁ ତ କିଛି କହ। ମ୍ୟାଡ଼ାମ, କୁହନ୍ତୁ, କ'ଣ ହେଲା?
ମ୍ୟାଡାମ, କିଛି ତ।
ଓହୋ, ପ୍ରଶ୍ନ ପରେ ପ୍ରଶ୍ନ, ତମେ ଟିକେ ଚୁପ୍ ହେଲେ ତ ମୁଁ କିଛି କହିବି। ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ରିଏଲି?
ଆମେ ସାଇବାବା ମନ୍ଦିରକୁ ଯାଇଥିଲୁ ଆଉ ବାବା ପ୍ରୋବ୍ଲେମ୍ ସଲ୍ଭ କରିଦେଲେ।
ମାନେ?
ମାନେ ସାଇବାବାଙ୍କ ଇଚ୍ଛାକୁ ଆମ ଶ୍ରଦ୍ଧା ମାନିଗଲା।
ହେଲେ ମ୍ୟାଡ଼ାମ, ସାଇବାବାଙ୍କର ଇଚ୍ଛାଟା କ'ଣ?
ଶ୍ରଦ୍ଧା ବାହା ହବ।
କାହାକୁ? ସେ ପିଲାଟା କିଏ?
ସାଇ। ସାଇବାବା ଶ୍ରଦ୍ଧା ପାଇଁ ଚକ୍ରଧର ମଙ୍ଗରାଜଙ୍କ ନାତି ସାଇକୁ ବାଛିଲେ ଆଉ ଶ୍ରଦ୍ଧା ବି ବାବାଙ୍କ ନିଷ୍ପତ୍ତିକୁ ମାନି ନେଇଛି। ମୁଁ ବି ସେଥିରେ ଖୁସି।
ତାହେଲେ ଫଟୋ କାହିଁ? ଆମକୁ ବି ଟିକେ ସେ ସାଇର ଫଟୋ ଦେଖାନ୍ତୁ ନା ମ୍ୟାଡାମ, ଆମେ ବି ତ ଦେଖୁ ଆମ ଶ୍ରଦ୍ଧାକୁ ସେ ସାଇ ମ୍ୟାଚ୍ କରୁଛି କି ନା।
ଫଟୋ ତ ମୋ ପାଖରେ ନାହିଁ।
ଫଟୋ ଯଦି ନାହିଁ, ସେ ପିଲା ଆମ ଶ୍ରଦ୍ଧା ପାଇଁ ଠିକ୍ ବୋଲି ଆପଣ କେମିତି ଭାବିଲେ? ନୋ ପ୍ରୋବ୍ଲେମ୍, ଆମେ ସୋସିଆଲ ମିଡ଼ିଆରେ ସର୍ଚ୍ଚ କଲେ ତାର ଫଟୋ ଆଉ ଟୋଟାଲ ବାୟୋଡାଟା ଆମକୁ ମିଳିଯିବ।
ରାଇଟ୍, ୱେଟ୍, ମୁଁ ଦେଖୁଛି।
ହେ, ଦେଲୁ ତୁ କିଛି ଗୋଟେ ଜାଣିପାରୁନି, ହଟ୍।
କୋଉଠୁ ପାଇଗଲୁ କହିଲୁ? ଦେ ମତେ ଆଡ଼େ। କାଇଁ, ସୋସିଆଲ ମିଡ଼ିଆରେ ତ କୋଉଠି ବି ତାଙ୍କ ପ୍ରୋଫାଇଲ୍ ଶୋ କରୁନି। ୟେସ୍, ତାମାନେ କିଛି ଗୋଟେ ପ୍ରୋବ୍ଲେମ୍ ରହିଛି।
କରେକ୍ଟ। ଆଜିକାଲିକା ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ପ୍ରୋଫାଇଲ୍ ଶୋ କରୁନି ମାନେ ଡେଫିନେଟଲି କିଛି ଗୋଟେ ଦୋଷ ଥିବ। ମେ ବି ସେ କଣା ହେଇଥାଇପାରେ, ନହେଲେ ତାର ମୁହଁରେ ଦୋଷ କିଛି ଥାଇପାରେ।
ମତେ ତ ଲାଗୁଛି ସେ ନିଶ୍ଚୟ ଗୋଟେ କଣା କୁଜା କି କେମ୍ପା ହେଇଥିବ।
ବ୍ୟାଡ୍ ଲକ୍, ଆମ ଶ୍ରଦ୍ଧା ଭାଗ୍ୟରେ ପୁଣି ଏମିତି ପିଲା ଥିଲା ଯିଏକି ଛୋଟା କଣା କୁଜା।
Shut up! ଯେହେତୁ ବାବା ତାଙ୍କୁ ମୋ ପାଇଁ ବାଛିଛନ୍ତି, ଆଉ ବାଇ ନେଚରରୁ ଭଲ ହେଇଥିବେ, କାହିଁକି ନା ବାବାଙ୍କ ଚଏସ୍ ସବୁବେଳେ ବେଷ୍ଟ।
ବାପରେ, ବାହାଘର ନ ହେବା ପୂର୍ବରୁ ତୁ ଏତେ ସପୋର୍ଟ ନେଲୁଣି, ମତେ ଲାଗୁଛି ବାହାଘର ପରେ ତୁ ତାଙ୍କର ଦାସୀ ହେଇକି ପାଦ ପୂଜା କରିବୁ।
ନା, ବରଂ କହ ଆମେ ଦି ଜଣ ମିଶି ସାଇବାବାଙ୍କ ପାଦ ପୂଜା କରିବୁ।
ଆଚ୍ଛା, ତମେ ଦି ଜଣ।
ସବିତା, ସରିଗଲା। ଆମ ବିବେକ ଶ୍ରଦ୍ଧାକୁ ବାହା ହେବା ପାଇଁ ଯେଉଁ ସ୍ୱପ୍ନର ମଞ୍ଜି ବୁଣିଥିଲା, ସେ ମଞ୍ଜି ସବୁ ଗଛ ହବା ଆଗରୁ ସରିଗଲା, ମାନେ ମରିଗଲା।
ଏବେ କ'ଣ ହବ କେଜାଣି, ମୁଁ ବି କିଛି ବୁଝିପାରୁନି।
ବୁଝେଇ ଦେ, ବୁଝେଇ ଦେ ବିଷ୍ଣୁ, ଆମ ପଡ଼ିଶା ଘର ଲୋକଙ୍କୁ ବୁଝେଇ ଦେ। ତାଙ୍କ ଘଣ୍ଟି ବାଜିଗଲାଣି ରେ, ଛୁଟି ହେଇଗଲାଣି। ଏବେ ସ୍କୁଲର ପିଲାଙ୍କ ଭଳି ବହି ବସ୍ତାନି ବାନ୍ଧି ଏ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକି ନା ସାଇର ବାହାଘର ପରଦିନ ମୋ ବାପାଙ୍କ ଇଚ୍ଛାପତ୍ର ଅନୁସାରେ ଏସବୁ ସମ୍ପତ୍ତିର ଅଧିକାରୀ ହେବ ମୋ ନାତି ସାଇ। ଆଉ ଦେବିକା ପରିବାର ସେ ସମ୍ପତ୍ତିରୁ ଗୋଟାଏ ପଇସା ବି ପାଇବେନି।
ଆଉ ତାପରେ ସମସ୍ତେ ରାସ୍ତା କଡ଼ରେ ଛିଡ଼ା ହେଇ ଭିକ ମାଗିବ। କ'ଣ ବାବୁ, ଭିକ ଗୋଟେ ମିଳୁ, ମା ଭିକ ଗୋଟେ ମିଳୁ।
ଏଇ ବିଷ୍ଣୁ ମଙ୍ଗରାଜ!
ଓ, ତୁ ଚିନ୍ତା କରନି କବିତା, ତମମାନଙ୍କୁ କେହି ଭିକ ଦଉ କି ନ ଦଉ, ମୁଁ କିନ୍ତୁ ନିଶ୍ଚୟ ଦେବି। କ'ଣ ଦେବି? ମୁଠାଏ ଚାଉଳ ଆଉ ଟଙ୍କାଟେ ମୁଁ ତତେ ନିଶ୍ଚୟ ଦେବି, ତୁ ଚିନ୍ତା କରନା।
ଏ ଚକ୍ରଧର, ତମର ଏ ପୁଅକୁ ଭାଷା ସଂଯତ କରି କଥା କହିବା ଶିଖେଇ ଦିଅ, ତା ନହେଲେ ତମର ଏ ପରିବାରର ଛବିକୁ ଏ ଦେବିକା ରାଣୀ ବଦଳି ଦବ।
ଛବି କାହାର ବଦଳିବ ସେଇଟା ତମେ ବାହାଘର ପରଦିନ ଦେଖିନବ ଦେବିକା। ବିଷ୍ଣୁ, ଓକିଲ ବାବୁଙ୍କୁ ଖବର କରିଦେ, ବାହାଘର ପରଦିନ ଆସି ସବୁ ସମ୍ପତ୍ତି ଯେମିତି ସାଇ ହାତକୁ ହସ୍ତାନ୍ତର କରିଦିଅନ୍ତି।
ତା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ହସ୍ତାନ୍ତର କରିଦେବି ଉପରବାଲାକୁ। ମନେ ରଖ, ତମ ଘରେ ବାହାଘରର ହୋମ ନିଆଁ ଜଳିବା ଆଗରୁ ତମ ସମସ୍ତଙ୍କର ଜୁଇ ଜଳିବ। ଆଉ ଏଠି ବାହାଘର ବେଦୀ ହବା ଆଗରୁ ତମ ସମସ୍ତଙ୍କର ସମାଧି ହବ।
ଏ ଟୋକା, ସୀମା ଭିତରେ ରହିକି କଥାବାର୍ତ୍ତା କର। କାଲିକାର ଛୁଆ ତୁ, ଅଣ୍ଡା ଭିତରୁ ବାହାରିନୁ, ପୁଣି ମୋ ଆଗରେ ଗୁଣ୍ଡାଗିରି ଦେଖେଇବୁ?
ଆଚ୍ଛା, ଆଉ ଦେଖ ଏ ଛୁଆଟା କଣ କରିପାରେ, ଦେଖ।
ଏ ରା ନାତ୍ୟା।
ଭଲ ଭଲ କଲ ଦେବିକା, ତମେ ନିଜେ ବୁଝିଗଲ ଆଉ ତାକୁ ବି ବୁଝେଇଦେଲ। ସତ କହିବାକୁ ଗଲେ ଏ ମଙ୍ଗରାଜ ପରିବାରର ଏ ସମ୍ପତ୍ତିର ଉତ୍ତରଦାୟିତ୍ୱ ହେବା ପାଇଁ ତମ ପରିବାରରେ ପୁରୁଷ କେହି ନାହାନ୍ତି, ଆଉ ସେଇଥିପାଇଁ ଯୋଗ୍ୟ ହେଉଛି ମୋ ନାତି ସାଇ। ଆଉ ତମେମାନେ ସମସ୍ତେ ଶୁଣିଲ, ଶ୍ରଦ୍ଧା ସାଙ୍ଗରେ ମୋ ନାତି ସାଇର ବାହାଘର ଫାଇନାଲ ହେଇଛି। ଆଉ ବାପାଙ୍କ ଇଚ୍ଛାପତ୍ର ଅନୁସାରେ ସାଇର ବାହାଘର ପରେ ତମମାନଙ୍କର ଅବସ୍ଥା ଯେ କ'ଣ ହବ ତମେ ଠିକରେ ବୁଝିପାରୁଥିବ। ଆଉ ସେଇଥିପାଇଁ ତମେ ତମ ନାତିକୁ ଟିକେ ବୁଝାଅ। ଟକ୍କର ଦେବା ଚକ୍କରରେ ଠକ୍କର ଖାଇବ, ତେଣୁ ଏସବୁ ସେ ନ କରିକି ଦୟାର ଭିକ ମାଗୁ। ବିଷ୍ଣୁର କହିବା ଅନୁସାରେ ଆମେ ଆମ ସମ୍ପତ୍ତିରୁ କିଛି ଭିକ ଆକାରରେ ଦେଇଦେବୁ।
ଠାକୁମା!
ବାହାଘରକୁ ନିଶ୍ଚୟ ଆସିବ ଦେବିକା, ଆଉ ବରକନ୍ୟାକୁ ଆଶୀର୍ବାଦ କରିକି ଯିବ।
ଖାଲି ତମକୁ ନୁହେଁ, ସାରା ସହର ଲୋକଙ୍କୁ ଆମେ ନିମନ୍ତ୍ରଣ କରିବୁ।
ସାରା ସହର ଲୋକ ଆସିବେ, ବାଜା ବାଜିବ, ବାଣ ଫୁଟିବ, ଆଉ ସାରା ସହର ଲୋକେ ମୋ ପୁଅ ବାହାଘରରେ ନାଚିବେ। ସେ ଖୁସିରେ ସାମିଲ ହେବା ପାଇଁ ତମେମାନେ ନିଶ୍ଚୟ ଆସିବ। ହଇଲୋ କବିତା, ତୁ ଆମର ନିଶ୍ଚୟ ଆସିବୁ। କିଏ ଆସୁ କି ନ ଆସୁ, ଶଙ୍ଖ ବଜେଇବା ପାଇଁ ତୁ ଆମର ନିଶ୍ଚୟ ଆସିବୁ। କାହିଁକି ନା ତୁ ଆମର ପରା ଶଙ୍ଖ ବହୁତ ଭଲ ବଜାଉ। ବଜେଇବୁ ହେଲା। ହଁ।
ସାବାସ ନାତିଆ, ସାବାସ। ଆଜି ତୁ ପ୍ରମାଣ କରିଦେଲୁ ଯେ ତୁ ଆମ ବଂଶର ଯୋଗ୍ୟ ଦାୟାଦ ବୋଲି। ତୋ ପାଇଁ ମତେ ଆଜି ଗର୍ବ ଲାଗୁଛି ରେ, ଗର୍ବ ଲାଗୁଛି।
Pallavi, what is this? ତୁ ମତେ ଡିଷ୍ଟର୍ବ କରିବା ଛଡ଼ା ତୋ ପାଖରେ କ'ଣ ଆଉ କିଛି କାମ ନାହିଁ? ଦେ, ଭଲରେ କହୁଛି, ମୋ ଭଲରେ କହୁଛି, ମୋ ଗିଟାର ଦେ। ତୁ ଭଲ ଭାବରେ ଜାଣିଛୁ ମୋ ଗିଟାରକୁ ଅନ୍ୟ କେହି ଛୁଇଁଲେ ମୁଁ ଜମା ବି ଲାଇକ୍ କରେନି। ଭଲରେ କହୁଛି, ମୋ ଗିଟାର ଦେ। ଆରେ କହୁଛି ଗିଟାର ଦେ।
ମୁଁ ଜାଣିଛି ତମେ ଅପସେଟ୍ ଅଛ, ଆଉ ତମ ଅପସେଟ୍ର ରିଜନ୍ ବି ମୁଁ ଜାଣିଛି। ତମ ବାହାଘର ଫିକ୍ସ ହେଇଗଲାଣି, ଅଥଚ ତମେ ସେ ଝିଅକୁ ଏଯାଏଁ ଦେଖିପାରିଲନି, ସେଇଥିପାଇଁ ତମ ମନ ଖରାପ ଅଛି ନା?
Don't talk nonsense. ତୁ ଯଦି ସେମିତି ଭାବୁଥାଉ ତାହେଲେ ମୁଁ କହିବି ତୁ ଆଜି ଯାଏ ମୋତେ ଠିକ୍ସେ ଜାଣିନୁ।
ମୁଁ ତମକୁ ଠିକ୍ ଜାଣିଛି, ଏତେ ଆଉ ସାଧୁ ପୁରୁଷ ଭଳି ଆକ୍ଟିଂ କରନି। ମୁଁ ଜାଣିଛି ସେଇଥିପାଇଁ ତମ ମାଇଣ୍ଡ ଡିଷ୍ଟର୍ବ ଅଛି ନା? ହଁ, ହବା କଥା। ତମେ ଯାହାକୁ ବାହା ହବ, ତମେ ଯାହା ସହିତ ଘର ସଂସାର କରିବ, ସେ କାଳି କି ଗୋରି ସେ କଥା ବି ତମେ ଜାଣିଥିବା ଦରକାର ନା? Don't worry, ତମ ଅଫ୍ ମୁଡ୍କୁ ଠିକ୍ କରିବାକୁ ମୁଁ ଅଛି ନା। ଆଜି ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ଏମିତିଆ ଜିନିଷ ଦେଖେଇବି ଯେ ତମ ମୁଡ୍ ପୁରା ଫ୍ରେଶ୍ ହେଇଯିବ, ଆଉ ତମେ ଏଇ ଭଉଣୀ ଉପରେ ନ ରାଗିକିରି ଖୁସି ହେଇକି thank you କହିବ।
Stop it Pallavi. As I said, ତୁ ମୋତେ ଠିକ୍ସେ ଜାଣିନୁ। ଏମିତି କିଛି ବି ନାହିଁ ଯାହା କରି ତୁ ମୋ ମୁଡ୍କୁ ଠିକ୍ କରିପାରିବୁ। ଦେଲୁ ମୋ ଗିଟାର ଦେ କହୁଛି।
ଓକେ ବାବା, ନିଅ ତମ ଗିଟାର। ତା ମାନେ ତମେ କହୁଛ ତମର ସେ ଝିଅକୁ ଦେଖିବାକୁ ଜମା ବି ଇଚ୍ଛା ନାହିଁ?
ନା ନାଇଁ, ଯାହା ଭୁଲ ତାକୁ ଦେଖିବାକୁ କି ଶୁଣିବାକୁ ଆଗରୁ କେବେ ଇଚ୍ଛା ନଥିଲା କି ଆଜି ବି ନାହିଁ। ଏ ଘରେ ଯାହା ସବୁ ହେଉଛି ସବୁ ଭୁଲ, ଆଉ ଏ ବାହାଘରଟା ବି ଏ ଘର ପାଇଁ ଭୁଲ। ଆଉ ଏ ବିଷୟରେ ତୁ କିଛି ବି ଡିସ୍କସ୍ ନ କରିକି ତୁ ତୋ ବାଟରେ ଯା। ଆଉ ସହଜେ ଦେଖ, ମୋ ମୁଡ୍ ଠିକ୍ ନାହିଁ, ଦୟାକରି ମୋତେ ରିଜେକ୍ଟ କରନା ପ୍ଲିଜ୍। ତୁ ଏଠୁ ଗଲୁ, ମୋତେ ଟିକେ ଏକା ରହିବାକୁ ଦେ।
ଭାଇ ପ୍ଲିଜ୍, କେତେବେଳେ ହେଲେ ତ ତମେ ଏ ଭଉଣୀକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏଠିକୁ ତମକୁ ଡିଷ୍ଟର୍ବ କରିବାକୁ ଆସିନି, ମୁଁ ତମ ମୁଡ୍ ଠିକ୍ କରିବାକୁ ଆସିଛି।
ତୁ ଏଠୁ ଯିବୁ ନା ନାଇଁ?
ନିଶ୍ଚୟ ଚାଲିଯିବି, ହେଲେ ତା ଆଗରୁ ମୁଁ ତମକୁ ଯୋଉଟା ଦେଖେଇବାକୁ ଆଣିଛି ସେଟା ତ ଆଗେ ଦେଖିନିଅ।
ମୁଁ କିଛି ବି ଦେଖିବିନି, ମୋତେ ବିରକ୍ତ କରନି, ଯା ଏଠୁ।
ଓକେ, କୁଲ୍ ଡାଉନ୍। ତମେ ଆଗେ ଏ ଫଟୋ ଉପରେ ଟିକେ ନଜର ପକେଇ ଦିଅ, ତାପରେ ତମର ସବୁ ରାଗ ପାଣି ଫୋଟକା ଭଳି ମିଳେଇଯିବ।
ଓହୋ, କହୁଛି ପରା ମୁଁ ଦେଖିବିନି।
ଆରେ ଇଏ ହେଉଛନ୍ତି ସେଇ ଝିଅ ଯିଏ ତମ ସ୍ତ୍ରୀ ଆଉ ଏ ଘରର ବୋହୂ ହେବେ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
Shree Ornaments presents Kuari Bohu.